So good morning, students, welcome to Navodaya Maths. ଆସ ଦେଖମା ପହଲା କ୍ୱେଶ୍ଚନ। ପହଲା କ୍ୱେଶ୍ଚନ ରହିଛେ, ତୁମ ବାପାଙ୍କର ବୟସ ତୁମ ବୟସର 4 ଗୁଣ। ତୁମ ବୟସ ଯଦି 13 ବର୍ଷ, ତେବେ ତୁମ ବାପାଙ୍କର ବୟସ 10 ବର୍ଷ ପରେ କେତେ ହେବ? ପହଲା ଜିନିଷ ହେଲା ଏହାନେ ଦେଖ, ତୁମ ବର୍ଷ କେତେ ଏହାନେ ଅଛି? ତୁମଟା 13 ବର୍ଷ ଅଛି। ଏହାନେ ତୁମେ 13 ବର୍ଷ ରହିଛ। ଅଫିରିକା ବୋଲଛି ତୁମ ବୟସର 4 ଗୁଣ। ତୁମ ବାପାଙ୍କର ବୟସ କେତେ? ତୁମେ ଯେତ୍କି ବରଷ ଅଛ, ତୁମର ବାପାର ବୟସ ତାର 4 ଗୁଣ। 4 ଗୁଣ ବେଲେ କାଣେ? ଗୁଣନ 4। 13 ଗୁଣନ 4, 13 ଚଉ 52। ବୁଝିଲ କି ନି? ତୁମ ବାପାଙ୍କ ବୟସ କେତେ ଅଛି? 52 ବର୍ଷ ଅଛି। ହେତ୍କି ଦିନ ଅଟକି ଯାଇ ସେ ଫେର କହିଛେ, ତେବେ ତୁମ ବାପାଙ୍କର ବୟସ 10 ବର୍ଷ ପରେ କେତେ ହେବ? 10 ବର୍ଷ ପରେ କେତେ ହେବା? ଇଜି କଥା, ବହୁତ ବଢ଼ିଆ। ଏଠି 10 ଯୋଗ କରିନେଲେ 62 ବର୍ଷ ହେବା। ବୋଇଲେ 10 ବର୍ଷ ପରେ କେତେ ହେବା? 62 ବର୍ଷ। ବହୁତ ବଢ଼ିଆ, ଇଜି କ୍ୱେଶ୍ଚନ୍। ଦେଖ, ଏନ୍ତା ଏନ୍ତା ପଢ଼ବା ଆଉ ଏତେ କନଫ୍ୟୁଜ୍ ନାଇଁ ହେବ। ମୁଇଁ ଯେତ୍କି ଟାଇମ୍ ଲଗାଲି ଓ କମ୍ ଟାଇମ୍ ଦେବି କରବାର ପଡ଼ବା, କାରଣ ମୁଇଁ ତୁମକୁ ବୁଝେଇଛେ ବୋଲି ଏତ୍କି ଟାଇମ୍ ଲାଗିଛେ। ତୁମେ ନିଜେ କଲେ ଆଉ ବହୁତ ଜଲ୍ଦି କରିପାରିବ। କେନ୍ତା କଲା ଏଇଟା? ତୁମ ବାପାଙ୍କର ବୟସ କେତେ ନାଇଁ ଦେଇ, ତୁମ ବୟସର 4 ଗୁଣ। ତୁମର ବୟସ କିନ୍ତୁ ଦେଇଛେ। ତୁମର ବୟସ କେତେ ଦେଇଛେ? ତୁମର ବୟସ ଦେଇଛେ 13 ବର୍ଷ। 13 ଗୁଣନ 4 କର୍ମା, 4 ଗୁଣ ବେଲେ 13 ଚଉ 52। ସେଟା ଯଦି 52 ବର୍ଷ ହଉଛି, ବର୍ତ୍ତମାନ 52 ବର୍ଷ ହଉଛି ତୁମ ବାପାଙ୍କର ବୟସ, ତୁମର ବାପାର ବର୍ଷ ହେନେ କେତେ ହଉଛେ? ବର୍ତ୍ତମାନଟା 52 ହଉଛି। 10 ବର୍ଷ ପରେ କେତେ ହେବ? 10 ବର୍ଷ ପରେ ଯୋଗ ନେବ 10 ବୋଇଲେ 62 ହେବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, 2 ନମ୍ବର କ୍ୱେଶ୍ଚନ କାଣା ହେଲା? 2 ନମ୍ବର କ୍ୱେଶ୍ଚନ କହିଛେ, ଏକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେଥିମଧ୍ୟରୁ 2 ବିଭକ୍ତକ 5 ଅଂଶ ଝିଅ ପିଲା ହେଲେ ପୁଅ ପିଲା ଝିଅ ପିଲାଙ୍କଠୁ କେତେ ଅଧିକ ବା କମ୍ ବୋଲି କହିଛି। ବୋଇଲେ ଇନୁ କାଣା ଦେଇଛେ? ଗୋଟେ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ଅଛନ୍, ସେ ଭିତରୁ 2 ବିଭକ୍ତକ 5 ଅଂଶ। 2 ବିଭକ୍ତକ 5 ଅଂଶ ମାନେ ହଉଛି 5 ଭାଗୁ 2 ଭାଗ ହଉଛନ୍ କାଣା? 5 ଭାଗ 2 ବିଭାଗ ହଉଛନ୍ ଝିଅ ପିଲା। ଏଇଟା କାଣା ହଉଛନ୍? ଝିଅ ପିଲା, ମାନେ ଟୁକେଲ ମାନେ ଏଇଟା ହଉଛନ୍ 5 ଭାଗୁ 2 ଭାଗ। ବୋଇଲେ ଆମେ ପୁରା ଗୋଟେ କଥା ଜାଣିଛୁ, ପୁରା ହେବାର ଲାଗି 5 ଭାଗୁ 5 ଭାଗ, 5 ଭାଗୁ 5 ଭାଗ ହେଲେ ଏଇଟା ପୁରା ତାର କାଣା ଏଇଟା ଫୁଲ ପୁରା ହେଲା। ବୋଇଲେ ଏଇଟା କେତେ? 5 ଭାଗୁ 2 ଭାଗ ବୋଇଲେ ଆର୍ କେତେ ଭାଗ ବାକି ଅଛି? 5 ଭାଗୁ 5 ଭାଗ ପାରିଲେ ଆଉ 3 ଭାଗ ବାକି ଅଛି। ବୋଇଲେ ପୁଅ ପିଲା ଗୋଟା କେତେ ଆସିବା? ପୁଅ ପିଲା ଗୋଟା 3 ବିଭକ୍ତକ 5। ଆଚ୍ଛା, 3 ବିଭକ୍ତକ 5 ଯେନେ ଇନୁ ବ୍ୟବଧାନ ବା କେତେ ଡିଫରେନ୍ସ ରହିଲା, କେତେ ଅନ୍ତର ରହିଲା? ଇନୁ 3 ଭାଗ ଯଦି ପିଲା 2 ଭାଗ ଟୁକେଲାନ୍ ବୋଇଲେ 3 2 କାଟିଲେ କେତେ? 2। ସାମାନ୍ୟ କଥା ଏଇଟା। 3 2 ଗଲେ 1। ବୋଇଲେ ଇ ଏକ ଭାଗ, ଏକ ଭାଗକେ ଆମେ କେନ୍ତା ଲେଖିପାରମା? ଏକ ଭାଗକେ ଲେଖମା 1 ବିଭକ୍ତକ 5, ମାନେ 5 ଭାଗୁ ଭାଗେ। ଇ 5 ଭାଗୁ ଭାଗେର ଇ 30 ଜଣ ପିଲାର 1 ବିଭକ୍ତକ 5 ଅଂଶକେ ଆମେ ବାହାର କର୍ମା। ବୁଝିପାରିଲ କି? ସିମ୍ପଲ, ବହୁତ ଇଜି ହେ। ବୁଝିପାରିଲ କି? ପେନ୍ଟା ଏଇ ମାର୍କର ମୁଁ ଚେଞ୍ଜ କରୁଛି ଟିକେ। କେତେ? 30 ର 1 ବିଭକ୍ତକ 5 ଅଂଶ। 30 ର 1 ବିଭକ୍ତକ 5 ଅଂଶ ବୋଲେ 5 କେ 5, 530। ବୋଇଲେ ଇ ଯେନ୍ କେତେ ଅଧିକ ବା କମ୍ ହୋଇଛି, ମାନେ ଇ 6 ଜଣ ଅଧିକ ଅଛନ୍। ବୁଝିପାରିଲ? କିଛି ଡିଫିକଲ୍ଟ ନାଇନ, ବହୁତ ବଢ଼ିଆ। ଆସ, ତାପରେ ନେକ୍ସଟ କ୍ୱେଶ୍ଚନ୍ କେ ଦେଖ। ତ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଆସିଲା ତୁମର। 3 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ 3153 ଲିଟରଟା କେତେ ମିଲିଲିଟର? ଆଚ୍ଛା, ଆମେ ଭଲ ଭାବେ ଜାଣିଛୁ 1 ଲିଟର ସମାନ, 1 ଲିଟର ସମାନ କେତେ ମିଲିଲିଟର? ବହୁତ ବଢ଼ିଆ, thank you. ହଜାରେ ମିଲିଲିଟର, ବୁଝିଲ? 1000 ମିଲିଲିଟର ବୋଇଲେ 3153ଟା କେତେ ହେବା? 3153 କେତେ ମିଲିଲିଟର ହେବା ବୋଇଲେ ଗୁଣନ 1000। ତୁମେ ପରୀକ୍ଷା ଟାଇମ୍ ବଞ୍ଚାବାର ଅଛି ତୁମର। ଗୁଣନ କରଲେ କେନ୍ତା କରବ? ଯେତ୍କି ଯେତ୍କି ଲେଖିନେବ, 1 3 1 5 3। ଇନୁ କେତେଟା ଶୂନ ଅଛି? ତିନିଟା ଶୂନ, 1 2 3। ବୁଝିପାରିଲ କି ନି? ମିଲି ଲିଟର। ଆଚ୍ଛା ହଁ, ଆଉ ଗୋଟେ କଥା, ଇନୁ ଦେଖ, ତୁମକୁ ଅପସନ୍ରେ ଦେଇଥିବା ଇନୁ 3153ଟା ଏଇଟା କେମିତି ଯାଇଛେ? ଲିଟର ଦେଇଯାଇଛେ। ବୋଇଲେ ଇନୁ ଯେତେବେଳେ କ୍ୱେଶ୍ଚନ୍ ତୁମକୁ ଇନୁ ଆନ୍ସର୍ ଦେଇ କାଣା ଦେଇଥିବା, ଅପସନ୍ ମାନେ ଦେଇଥିବା, ଇନୁ ଗୋଟେ ଦେଇଥିବା ଏତ୍କି ମିଲିଲିଟର, ଆର୍ ଫେର୍ ଏତ୍କି ଦେଇଥିବା ଲିଟର।
ଏନ୍ତା ଯେନ୍ ଦେଇଥିବା ତୁମକୁ କାଣା କରବାର ଅଛି? ଇନୁ ମିଲି ଲିଟର କେ କରବାର ଅଛି, କାରଣ କେତେ ମିଲି ଲିଟର ବୋଲି ପଚରିଛି। ଲିଟର ଥିବେ ଯଦି ଏତ୍କି ଲିଟର ଦେଇଥିବା ଓ ମିଲି ଲିଟର ଏତ୍କି ଦେଇଥିବା ବୋଲେ ତୁମକୁ ଆନ୍ସର କେତେ କରବାର, କେନ୍ତା କରବାର ଅଛି? ଆମକୁ ମିଲି ଲିଟର କରବାର ଅଛି ସବୁବେଳେ। ବୁଝିପାରିଲ କି? ଛୋଟ ଛୋଟ ଜିନିଷ ଧ୍ୟାନ ଦେବ। ଏଇ ଛୋଟ ଜିନିଷ ଧ୍ୟାନ ନାଇଁ ଦେଲେ ବେକାର ହେଇଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ ହେଲା ଇ କ୍ରମରେ ଯାଇଛି ବୋଲଛି କେନ୍ତା 1, 8, 27, 64, 125। ବୋଲେ ଏଇଟା ଅତି ଇଜି ଏ ଆମକୁ। ବୋଲେ ଦେଖ, ଇ ସବୁ ଜିନିଷ କରବାର ଆଗରୁ ଆମକୁ ମୁଇଁ ତୁମକୁ ଗୋଟେ ଜିନିଷଟେ କହିମି। ତୁମେ କିନି ବର୍ଗ ତୁମେ 100 ତକ ମନେ ରଖବାର୍ ପଡ଼ବା। 100 ତକ ନହେଲେ 50 ତକ ବି ତୁମକୁ ମନେ ରଖବାର୍ ପଡ଼ବା, ବୁଝିଲ କି? ବହୁତ କାମ ହେବା ପରୀକ୍ଷା କେତେ ଟାଇମ୍ ତାର ମାନେ ବଞ୍ଚିଯିବା ଯଦି ତୁମେ 50 ତକ ବର୍ଗ ପାଠ କରିଛ ଆଉ ଘନ 30 ତକ ପାଠ କରିବା ପଡ଼ବା। ବର୍ଗମୂଳ 50 ତକ ଆଉ ଘନମୂଳ 30 ତକ ଯଦି ମନେ ରଖିଛ ବୋଇଲେ ବହୁତ ଇଜିଲି ତୁମେ କରିପାରିବ। କେନା ଦେଖ, ଏଇଟା ଆମେ କାଣେ 1, ବୁଝିଲ କି? ଏଇଟା କାଣା କରାହେଇଛି? 1ର କ୍ୟୁବ୍ କରାହେଇଛି। 1ର କ୍ୟୁବ୍ ବୋଇଲେ 1 ଗୁଣନ 1 ଗୁଣନ 1, ମାନେ ତାର କାଣା ଘନମୂଳ କରାହେଇଛି। ବୋଇଲେ ତିନି ଥର ଗୁଣନ ହେଲେ ବି କେତେ ହେବା? 1 ହେବା ହେଟା। ତାପରେ ଇ ହିସାବେ 2ର କ୍ୟୁବ୍ଟା ବା 2ର ଘନମୂଳ କେତେ? 2 ଗୁଣନ 2 ଗୁଣନ 2, 2 ଗୁଣେ 4, 4 ଗୁଣେ 8, 8 ହେଇଛେ। ଓକେ, ତାପରେ ଇ କ୍ରମରେ କେତେ ଆସବା? 3 ଆସବା। 3ର କ୍ୟୁବ୍ କେତେ? 3 ଇଣ୍ଟୁ 3 ଇଣ୍ଟୁ 3, 3 3 9, 9 3 27, 27 ଆସିଛେ। ହେନ୍ତା ଇନୁ କେତେ ଆସବା? 4। 4ର କ୍ୟୁବ୍ 4 ଗୁଣନ 4 ଗୁଣନ 4, 4 ଚଉ 16, ଚଉ 64। ହେନ୍ତା ତାପରେ 5 ହେବା। 5ର କ୍ୟୁବ୍ କେତେ? 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125। ଦେଖ, ଏଇଟା ମୁଇଁ ତୁମକୁ ବତଉଛେ ବୋଲେ ଏତ୍କି ଟାଇମ୍ ହେବା ନା, ଦେଖୁନ୍ ସାର୍ ତୁମେ ଜାନବ, ବୁଝିପାରିଲ କି ନାଇଁ? ହେତ୍କି ଲାଗି ତୁମକୁ ଇ କ୍ୟୁବ୍ ଓ ସ୍କୋୟାର ମନେ ରଖବାର୍ ପଡ଼ବା, ବୁଝିଲ କି? ହେନ୍ତା 6ର କ୍ୟୁବ୍ କେତେ? 636, 3600। ଏନ୍ତା ଏନ୍ତା କରବ ନାଇଁ ଜାଣିଥିଲେ ଆଉ ଗୁଣନ କରିବେ ସବୁ ଲେଟ୍ ହେବା। ହେତ୍କି ଲାଗି ତୁମକୁ ମନେ ରଖବାର୍ ପଡ଼ବା। 36ର କ୍ୟୁବ୍ କେତେ? 6ର କ୍ୟୁବ୍ କେତେ? 216। 636, 3600, 216। କେତେ ଟାଇମ୍ ଲାଗଲା କହ ତ? ଅତି ଇଜି ଏଇଟା, ଦେଖୁନ୍ ସାର୍ ଜାଣିପାରିବ, ହେତ୍କି କଡ଼ା ନୁହଁ, ବୁଝିପାରିଲ? ଆସ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା 18 ର 18 ଆଉ 22 ର 22। ର ମାନେ ଗୁଣନ, ଏଇଟା ଆମେ ଭଲ ଭାବେ ଜାଣିଛୁ। 18 ର 18 ବୋଇଲେ କାଣା? 18 ଗୁଣନ 18, 22 ର 22 ବୋଇଲେ 22 ଗୁଣନ 22। ଆହାନି ଆମକୁ ଜାନବାର ଅଛି 18 ତି 18 ଗୁଣନ କଲେ କେତେ ହେସି। ଏଇଟା ମୁଇଁ ମୋର ଭିଡ଼ିଓ ମାନକେ ବତେଇଛେଁ, ବୁଝିଲ କି ନି? ଭିଡ଼ିଓ ଯଦି ନା ଦେଖିବେ ଦେଖିନିଅ। ଏଇଟା ଅତି ସହଜ ଜିନିଷ। ଦୁଇଟା ସଂଖ୍ୟାକେ ଯଦି ଆମେ ଗୁଣନ କଲେ କେତେ ହେସି ସେଇଟା, ବୁଝିପାରିଲ କି ନି? ସମାନ ସମାନ ସଂଖ୍ୟା ଯୋଡ଼େକି ଯଦି ଗୁଣନ କର୍ମା କେତେ ହେସି ସେଇଟା ଜାନବାର ଲାଗିଲେ ମୋର ଭିଡ଼ିଓଟି ଦେଖିନିଅ, ଅଛି ଅପଲୋଡ଼ କରିଛେଁ। ଏଇଟା ତୁମକୁ ଅତି ଇଜି ହେଇଯିବା। ହେଲା, 18 ତି 18 ଗୁଣନ କଲେ କେତେ ଆସିବା? 324, ବୁଝିଲ? 324। ଓ 22 ତି 22 ଗୁଣନ କଲେ କେତେ ହେବା? 22 ତି 22 କି ଗୁଣନ କଲେ ହେଇଯିବା 264। ଦୁହି ତ ବଡ଼ କେନ୍ଟା? ମୁଇଁ ତୁମକୁ ଭିଡ଼ିଓ ମାନକେ ମୋର କହିଯାଏ, ଦେଖିଦିଅ। ଏନ୍ତା ଯେନି ଦିସି, ମାନେ ଏଇଟା ବଙ୍କର ଠୋଟ ଦେଖିଛ? ବଙ୍କର ଠୋଟ ଯେନ୍ ଆଡ଼େ ମୁହଁ କରିଥିବା ସେଟା ହଉଛେ ସାନ, ଓ ଯେନ୍ ଆଡ଼େ ଆଁ ଫେରିଥିବା ସେଟା ହଉଛେ ବଡ଼, ବୁଝିପାରିଲ କି? ବୋଇଲେ ଯେହେତୁ ବଡ଼ କେନ୍ଟା? 324 ବଡ଼େ କି 264 ବଡ଼େ? 324 ବଡ଼େ। ହେଥିର୍ଲାଗି ଇଆଡ଼କେ ହେବା ଏଇଟା ଗ୍ରେଟର ଦେନ୍ ସ୍ମଲର ଦେନ୍ ବୋଲି ତୁମେ ଭଲ ଭାବେ ଜାଣିଛ, ବୁଝିପାରିଲ କି? ଆସ ଦେଖମା ନେକ୍ସଟ କ୍ୱେଶ୍ଚନ୍। ତାରପରେ କ୍ୱେଶ୍ଚନ୍ ଧ୍ୟାନ ଦିଅ। ନେକ୍ସଟ କ୍ୱେଶ୍ଚନ୍ ହେଇଛି, ଗୋଟିଏ ସମବାହୁ ତ୍ରିଭୁଜରେ ଏକ ବହିସ୍ଥ କୋଣର ପରିମାଣ ଉକ୍ତ ତ୍ରିଭୁଜର ଯେକୌଣସି କୋଣର କେତେ ଗୁଣ? ଆଚ୍ଛା, ଗୋଟେ କେନ୍ତେ କଥା କହିଛେ? ସମବାହୁ ତ୍ରିଭୁଜର କଥା କହିଛେ। ସମବାହୁ ତ୍ରିଭୁଜଟେ କରିନେମା, ବୁଝିଲ? ତୁମେ ଯେତେବେଲେ ବି ଏନ୍ତା ଜ୍ୟାମିତିର ନମ୍ବର ପଡୁଛେ, ତୁମେ କିନି ପହିଲା ରଫ୍ ଚିତ୍ରଟେ କରବ, ତୁମର କେବେ ବି ଭୁଲ ନାଇଁ ହୁଏ, ବୁଝିପାରିଲ କି? ଆଚ୍ଛା, ଇ ଆମର ସମକୋଣୀ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଆମେ ଭଲ ଭାବେ ଜାଣିଛୁ? 180 ଡିଗ୍ରୀ। 180, 180 ବୋଲେ ଏଟାକେ ତିନି ଭାଗ କରିନେଲେ କେତେ ହେବା? କାରଣ ଇ କୋଣ, ଇ କୋଣ, ଇ କୋଣ ସବୁବେଳେ ସମାନ ଥିସି। ତ୍ରିଭୁଜ, ସମକୋଣୀ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଯଦି ହେଲା ବୋଲେ ଏଇଟା ହେବା, ଆମେ ଭଲ ଭାବେ ଜାଣିଛୁ, 60, ଏଇଟା ବି ହେବା 60, ଏଇଟା ବି ହେବା 60। ଇନୁ ଯଦି ଗୋଟେ ରେଖାଟେ ମୁଇଁ ଇଆଡ଼କେ ଅଙ୍କନ କରିନେମି, ବୁଝିଲ କି?
ଇନ ଯେନ୍ ଉତ୍ପନ୍ନ ହେବା ଆଉ ଗୋଟେ କୋଣ ବା ଇ ଗୋଟେ କୋଣଟି ଯେନ୍ ବାହାରବା, ଇ କୋଣ କେତେ ହେଇଯିବା? Who can say? କିଏ କହିପାରବା? ଭେରି ଗୁଡ୍, 60। କାହିଁକି 60 ହେଲା ଆମର? ଦେଖ, ଇଟା ଯଦି 60 ବେଲେ ଇ ତାର ସନ୍ନିହିତ ପରିପୂରକ କୋଣ କେନ୍ଟା? ଇଟା। ଇ ତାର ସନ୍ନିହିତ ପରିପୂରକ କୋଣ ଇଟା। ବୋଲେ ଇ ତାର ଯେତ୍କି ଭ୍ୟାଲ୍ୟୁ ହେଇଥିବା, ଇ ତାର ମୂଲ୍ୟ ଯେତ୍କି ହେଇଥିବା, ଇ ତାର ମୂଲ୍ୟ ବି ସେତ୍କି। ବୋଲେ ଏଇଟା ବି କେତେ? 60। ତ ଆମକୁ କହ, 180 ହେବାର୍ ଲାଗି କେତେ ଦରକାର ଏଥି? 180 ହେବାର୍ ଲାଗି କେତେ ଦରକାର ବେଲେ 60 ବିୟୋଗ କରି ନଉଛୁ 0, ଇନୁ 8 9 2 ଗଲେ, 8 9 6 ଗଲେ 2, କେତେ ହେଲା? 120। ଆମକୁ କେତେ ଦରକାର? 120 ଦରକାର। 120ଟା 60 କେତେ ଗୁଣ? 120ଟା 60ର 60 ଦୁଣେ 120 ବୋଲେ ତାର କେତେ ଗୁଣ? 2 ଗୁଣ। ବୋଇଲେ ଯେକୌଣସି କୋଣର କେତେ ଗୁଣ ହେବା? 2 ଗୁଣ ହେବା। ବୁଝିପାରିଲ? ଅତି ଇଜି ନମ୍ବର। ବଟ୍ ତମକୁ କାଣା କରିବାକୁ ପଡ଼ବା? ସବୁ ତିନିଟା ରଫ୍ ବନାବାର୍କେ ପଡ଼ବା, ବୁଝିଲ କି ନି? କ୍ୱେଶ୍ଚନର ତଲେ ତଲେ, ମାନେ କ୍ୱେଶ୍ଚନର କି ନି ତଲେ ତଲେ ଏତ୍କି ଚିହ୍ନ ଦେଇଥିବା ରଫ୍ ଦେବା, ରଫ୍ କର ବୋଲି, ସେଟା ୟୁଜ୍ କରବ ତୁମେ, ବୁଝିପାରିଲ? ଆସ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ ଆର୍ କୋଣର ପରିମାଣ କେତେ ବେଲା? ଇନୁ ଦେଖ, ଭଲ ଭାବେ ଲକ୍ଷ୍ୟ କର। ଇନୁ ଗୋଟେ ଚିତ୍ରଟେ ଯେନ୍ ଦେଇଛେ, ଏଇଟା ଏ ବି ଆର୍ ଏଇଟା ଏ B ଆଉ ଏଇଟା ହେଲା ଆମର ବି ସି। ଏଟାର ମଧ୍ୟରେ ଗୋଟେ ଦେଖ, ଇ ଚିତ୍ରରେ କହିଛେ ଇ ଆର୍ କୋଣର ପରିମାଣ କେତେ ବୋଲି କହିଛେ, ବୁଝିପାରିଲ କି ନି? ଇ ଆର୍ କୋଣର ପରିମାଣ କେତେ ବୋଲି ପଚରିଛେ। ପରୀକ୍ଷାରେ ତମକୁ ଇ ସି କୋଣର ପରିମାଣ କେତେ ବୋଲି ବି ପଚରି ଥାଇପାରେ, ବୁଝିଲ କି? କେତେ ଦେଇଛି ଇନୁ? 135 ଦେଇଛି। ଇନୁ 135 ଡିଗ୍ରୀ ଦେଇଛି, ଏଇଟା ବି 135 ଡିଗ୍ରୀ ଦେଇଛି। ବୋଲେ ଆମେ ଦେଖି ଜାଣିଛୁ, ଯଦି ତୁମକୁ ପଚରାଗଲା ପରସ୍ପର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ବୋଇଲେ ତୁମେ 180 ଡିଗ୍ରୀ ବୋଲବ, ବୁଝିପାରିଲ କି? ବୋଇଲେ ଇନୁ ଏଇଟା ଯଦି 135, ଏଇଟା ବି 135, ବୋଇଲେ ଏଇଟା ଯେତେ ହେବା, ଏଇଟା ସେଇଟା ବି ସେତେ ହେବା, ସିମ୍ପଲ। ବୋଇଲେ ପରସ୍ପର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? 180 ଡିଗ୍ରୀ। ବୋଇଲେ ଏଇନୁ 180 ନୁ 135 କେ ଆମେ ଯଦି ମାଇନସ୍ କରିନେମା, କେତେ ହେବା ଜଣା ପଡ଼ିଯିବା। 10 ନୁ 5 ଗଲା 5, ଇନୁ ଅଛି 7, 7 ନୁ 3 ଗଲା 4। ବୋଇଲେ ଏଇଟା ହେଉଛି ଆମର 45 ଡିଗ୍ରୀ। ବୋଇଲେ ଇଟା 45 ହେଲା, ଇଟା ବି 45 ହେବା, ବୁଝିପାରିଲ? କେତେ ହେଲା? ଏଇଟା ବି ତୁମକୁ ପଚାରି ନେବା କି ଏଇଟା ବି ପଚାରି ନେବା, ବଟ୍ ଏନ୍ତା ଟାଇପ୍ର କ୍ୱେଶ୍ଚନଟି ଆସିବା, ମନେ ରଖିଥିବ। ବୋଇଲେ କେତେ ଆସିଲା ଏଠି ଆନ୍ସରଟା ପା 45 ଡିଗ୍ରୀ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ବି ଜ୍ୟାମିତି ଉପରେ ଆସିଛେ। ବୋଇଲେ ଗୋଟେ ରେଖାଖଣ୍ଡରେ ଅତି ବେଶୀରେ କେତୋଟି ଆଦ୍ୟବିନ୍ଦୁ ଥାଏ ବୋଲছে। ଯଦି ଇନୁ ଗୋଟେ ଷ୍ଟାର୍ଟ କଲ, ଇନୁ ଗୋଟେ କଲ, ବୋଇଲେ ଇନି ଆଦ୍ୟବିନ୍ଦୁ କେନ୍ଟା? ଏଇଟା। ଆଉ ଇନି ଆଦ୍ୟବିନ୍ଦୁ କେନ୍ଟା? ଏଇଟା। ଆଦ୍ୟ ବା ପ୍ରାନ୍ତ କେତେଟା ଯଦି ଆଦ୍ୟ ବିନ୍ଦୁ ଅଛି ବୋଲି ଯଦି ପଚାରିଲା, କେତେଟା ହେଲା? ଦୁଇଟା। ଅତି ବେଶୀରେ କେତେଟା ଥାଇପାରେ? ଦୁଇଟି, ବୁଝିଲ? ଦୁଇଟି। ଆସ ଦେଖ ନେକ୍ସଟ କ୍ୱେଶ୍ଚନ। ତ ଦେଖ, ନେକ୍ସଟ କ୍ୱେଶ୍ଚନରେ କହିଲା ଆମର ପ୍ରଥମ ସାତୋଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ବେଲା। ଅଯୁଗ୍ମ ସଂଖ୍ୟା ବୋଲେ ଆମେ ଜାଣିଛୁ, 1 ଗୋଟେ ହେଲା, 3 ଗୋଟେ ହେଲା, 5 ଗୋଟେ ହେଲା, 7 ଗୋଟେ ହେଲା, 9 ଭୁଲସେ ବି ନାଇଁ କରବ, ବୁଝିଲ? ହେଁ, 9 କେ କେତେଲା ନାଇଁ କରବ, ନାଇଁ କଲେ କାହିଁ କରବ ରେ? 9 ଗୋଟେ ହେଲା, 11 ଗୋଟେ ହେଲା, 13 ଗୋଟେ ହେଲା, 1 2 3 4 5 6 7, ବୁଝିପାରିଲ କି? ଆରେ ଯେନ୍ଟା କନଫ୍ୟୁଜ୍ କରୁଥିନି ହେଲା, ଯେନ୍ଟା ଦୁଇ ଥି ଛିଡ଼ିଯିବା ସେଟା ନୁହେଁ, ଯେନ୍ଟା ନାଇଁ ଛିଡ଼ବା। ଇ ଭିତରୁ ଏନ୍ତା ଗୋଟେ ସଂଖ୍ୟା କହ ତ ଯେନ୍ଟା କି ଦୁଇ ଥି ଛିଡ଼ୁଥିବା। ଏମାନେ ଦୁଇ ଥି ନାଇଁ ଛିଡ଼ନ୍ ନା? ହଁ, ବୋଲେ ଏମାନେ କାଣା ହେଲେ? ଏଇଟା ଅଯୁଗ୍ମ ସଂଖ୍ୟା, ବୁଝିଲ କି? ବୋଲେ ଇମାନଙ୍କର ହାରାହାରି କେତେ ବୋଲଛି। ବୋଲେ ଦେଖ, ତୁମର ପାଖେ ଯଦି ଟାଇମ୍ ନାଇଁ ଥିବା ବୋଲେ କେନ୍ତା କରବ? 1 2 3 4 5 6 7, ଦୁଇ ଭାଗ କରିନିଅ, ମଝିଟା ଯେନ୍ଟା ପଡ଼ିଲା ହେଟା ହେବା। ସିଓର ମୁଇଁ କରିକି ପ୍ରୁଭ୍ କରିକି ଦେଖଉଛେ ମଝିଟା ହେବା କି ନାଇଁ। ଏଟା ଦେଖ, ଆମେ ଇ ସବୁ ଗଣି ନେମା, 1 3 5 7 9 11 13 କେ ହେଲା। 1 3 9 ମିଶାଇଲେ 10, 10 5 15, 16 17 18 19 20 21 22 32 42, ସବୁ କେତେ ହେଲା? 42। 42 7 ମିଶାଇଲେ କେତେ ହେଲା? 49 ହେଲା କି? 43 44 45 46 47 48 49, 49 ହେଲା। ତ 49 ସବୁ ସଂଖ୍ୟା କେତେ ହେଲା? 1 2 3 4 5 6 7 7 ହେଲା। 7 କି 7, 7 ସତା 49। ଆନ୍ସର କେତେ ବାହାରିଲା? 7 ବାହାରିଲା। ଏଠି ବି 7 ବାହାରିଥିଲା ନାଇଁ? ବହୁତ ବଢ଼ିଆ। ଏନ୍ତା କରବ, ବୁଝିଲ କି? ବଟ୍ ସବୁବେଳେ ସେଫ୍ ଅପସନ୍ଟା ଏଇଟା। ଏଇଟା ବି ମାନେ ସେଫ୍ ନୁହେଁ ବୋଲି ନୁହେଁ, ଏଇଟା ବି ଏ, ବୁଝିଲ କି? ବଟ୍ ତୁମକୁ ଯେନ୍ଟା ଜହ ସାଟିସ୍ଫାଏଡ୍ ଲାଗବ ହେଟା କରବ, ବୁଝିଲ କି? ଆଉ ମୁଇଁ ଜାଣିଛେ ଅଲସୁଆ ମାନେ ସିଧା ଏଇଟା ହିଁ କରବ, ଜାଣା କର ଆମକୁ ଆନ୍ସର୍ ଏଇଟା ଆସିବାର ଅଛି। ଦେଖ, ନେକ୍ସଟ ହେଲା ଅତି ଇଜି କ୍ୱେଶ୍ଚନଟେ, ବୁଝିଲ କି? ନା ପଢ଼େ ବୋଲି ନୁହେଁ, ଏନ୍ତାଟା ବି ପଢ଼ବା, ବୁଝିଲ କି? ସବୁଥିରେ ଲସାଗୁ କେତେ ଅଛି? 4 ଅଛି। ଏ ସବୁଥିରେ ହର କେତେ ଅଛି? 4 ଅଛି। ଏଥିରେ ଲସାଗୁ ନେଲେ କେତେ ଆସିବା? 4 ଆସିବା, ବୁଝିଲ କି? ବୋଇଲେ ହର କହୁଛି, ହର ହରିଲେ ଯଦି କେତେ ଆସିବା? ଏଇଟା 1 ଆସ। ଏ ସବୁଥିରେ ଲସାଗୁ କେତେ ନେଇଗଲା? 4 ନେଇଗଲା। ଇତି ହରକେ ହରରେ ହରିଲେ କେତେ ଆସିବା? ଇତି ତା ସାଙ୍ଗେ ହରଣ କଲେ କେତେ ଆସିବା? 1 ଆସିବା। ତ ବୋଲେ 1 ଥି 3 କି ଗୁଣନ କଲେ ସେ 3, ବୋଲେ ଡାଇରେକ୍ଟ ଲେଖି ନଉଛେ 3। ହେନ୍ତା ଫିର ଇଟାକେ ହରଣ କଲେ ଆସିବା ସେ 1, 1 ଥି 1 ଗୁଣନ କଲେ 1, ଇଟାର ସାଙ୍ଗେ କଲେ ଫିର ସେ ଆସିବା 1, 1 ଥି ଗୁଣନ କଲେ 1, ବୁଝିପାରିଲ ଆନି? 3 1 4 ବିଯୋଗ 1 ବିଭକ୍ତକ 4 ହେଲା। 4 ନୁ 1 ଗଲେ 3 ବିଭକ୍ତକ 4 ହେଉଛି ରାଇଟ୍ ଆନ୍ସର୍। ଆସ ଦେଖମା ନେକ୍ସଟ କ୍ୱେଶ୍ଚନ୍, ବୁଝିଲ କି ନି? ତୁମେ ବି ଏନ୍ତା ସ୍ପିଡ୍ କରିପାରବ, ବାକି ପ୍ରାକ୍ଟିସ୍ ଦରକାର। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍, ସ୍କୁଲ ଘଣ୍ଟାରେ 12 ବାଜିକରି 1 ମିନିଟ୍ ବାଜିଛେ, 12ଟା 1 ମିନିଟ୍ ବାଜିଛି। ଯଦି ଘଣ୍ଟାଟି 17 ମିନିଟ୍ ବିଳମ୍ବରେ ଚାଲିଥାଏ, ତେବେ ପ୍ରକୃତ ସମୟ 12:30 AM ହୋଇଥିବା ବେଳେ ସେହି ଘଣ୍ଟାରେ କେତେ ବାଜିଛି? ବୋଇଲେ ଘଡ଼ି ଗୋଟେ ଅଛି ସ୍କୁଲନୁ, ସେଟା 12 ବାଜିକରି 1 ମିନିଟ୍ ହେଇଛି। ଯଦି ସେ ଘଡ଼ିଟା 17 ମିନିଟ୍ ପଛେଇକରି ଚାଲୁଛେ ଯଦି, ବୋଇଲେ ଠିକ୍ ନାଇଁ ଚାଲବା, ଟିକେ ଅଟକି ଅଟକି ଚାଲିଛେ, ତାହେଲେ 17 ମିନିଟ୍ ପଛେଇଛେ। ତ ପ୍ରକୃତ ସମୟ ହେଉଛି ସେଟା 12 ବାଜିକରି 30 ମିନିଟ୍। ସେତ୍କି ବେଳକେ ହେଉଛି 12 ବାଜିକରି 30 ମିନିଟ୍। ତ ସେ ଯେନ୍ ଅଚଳ ଘଣ୍ଟା ସେତ୍କି ବେଳକେ କେତେ ବାଜିଥିବା ବୋଲି ପଚରିଛି କ୍ୱେଶ୍ଚନ୍, ବୁଝିପାରିଲ? ସମ୍ବଲପୁରୀ କହିଲେ। ତ ଦେଖ, କେତେ ହେଇଛି ଆମର ଏନୁ? 12 ବାଜିକରି 1 ମିନିଟ୍ ହେଇଛି। 12 ବାଜି 1 ମିନିଟ୍ ନୁ ଆମର 17 ମିନିଟ୍ ଯଦି କମ୍ କରି, ସରି, ଭୁଲ ଲେଖିଲି ମୁଁ, ଏଇଟା କହିବାର ନାଇଁ ତମେ 12 ବାଜିକରି 30 ମିନିଟ୍, 12 ବାଜିକରି 30 ମିନିଟ୍ ଯେନ୍ ହଉଛେ, ଇନୁ ଆମେ କେତେ କାଟମା? 17 ମିନିଟ୍ କାଟମା। ଇନୁ 17 ମିନିଟ୍କେ ଆମେ ଯଦି ବିଯୋଗ କରିନେମା, ପାଇଯିମା। 10 ନୁ ଶୂନ ତ 7 ନାଇଁ ଯାଏ, ଉଦାହରଣ ମାରି 10 ଗଲା, 10 ନୁ 7 ଗଲା 3, ଇନୁ କେତେ ଅଛି? 2, 2ରେ ଗଲା 1, ଆର୍ ଏଇଟା 12ଟା 12, ବୋଇଲେ 12 ବାଜିକରି 13 ମିନିଟ୍ ହେଇଥିବା। ସେ ଅଚଳ ଘଡ଼ି କେତେ ବାଜିଥିବା? 12 ବାଜିକି 13 ମିନିଟ୍ ହେଇଥିବା, କିନ୍ତୁ ସେ ଚଲଲା ଘଡ଼ିଟା 12 ବାଜିକରି 30 ମିନିଟ୍ ହେଇଥିବା, କାରଣ ସେ 17 ମିନିଟ୍ ସବୁବେଳେ ପଛେଇଛି ହେଲା। ତ ଆଉ ଗୋଟେ କଥା ଆମେ କହିମି, ଇନୁ ଅପସନ୍ରେ ଯଦି ଦେଇଥିବା ଆନ୍ସର୍ ତୁମକୁ 12:13 PM, 12:15 AM, 12:13 AM, 12:12 AM, କେନ୍ କରବ କହ ତ? ଆମକୁ ଯେହେତୁ ଇନୁ AM ର ପଚରିଛେ, ସେଥିର୍ଲାଗି ଆମେ 12:13 AM କର୍ମା। ଏଇଟା ହିଁ ହେବା ରାଇଟ୍ ଆନ୍ସର୍। ପୁରା କନସିୟସଲି, ପୁରା ଭାବି ଚିନ୍ତିକିରି କରବ। ମତେ ପିଲା ତାଲ ଯେନ୍ଟା ବାରବାର ନା ମେନ୍ ନେବା, ବୁଝିଲ କି? ବେକାର ହେଇଯିବା। ନେକ୍ସଟ କ୍ୱେଶ୍ଚନ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ଏମିତି ଧ୍ୟାନ ଦିଅ, ମୌଳିକ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ? ବୃହତ୍ତମ ସଂଖ୍ୟା ବୋଲଛେ ବୋଲିକିରି 9 9 ନାଇଁ କରିନେବ, ପୁରା ବେକାର ହେଇଯିବା ହେଲା। ବୃହତ୍ତମ ମୌଳିକ ସଂଖ୍ୟା ବୋଲଛେ, ବୃହତ୍ତମ ମୌଳିକ ସଂଖ୍ୟା ହଉଛି 2। କାଁ କରି, ସରି, ଆମ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା, ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟା ହଉଛି 2। କାରଣ ମୌଳିକ ସଂଖ୍ୟା ଆମେ କାହାକେ କହମା? ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିସି। ଇଟା କାହା କି ଗୋଟେ ଅଛି? ଇଟାଟା ଗୋଟେ 1 ଅଛି ଆଉ ଗୋଟେ ଅଛି 2, ଆଉ ବାକିଟା ଅଛି ବା ନେନ। ବୋଇଲେ ଇ ହଉଛି ଗୋଟେ ମୌଳିକ ସଂଖ୍ୟା, ସବୁନୁ ସାନ ମୌଳିକ ସଂଖ୍ୟା, 1 ନୁହେଁ, ବୁଝିପାରିଲ କି? ଏକ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ବୋଇଲେ 2 ହଉଛି ଏଇଟା କ୍ଷୁଦ୍ରତମ ସଂଖ୍ୟା। ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟା କେନ୍ତା ହଉଛି? 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ବୁଝିପାରିଲେ, 9 ନୁ ଆମେ ଯଦି 2 କେ ମାଇନସ୍ କରିବା ବୋଲେ କେତେ ଆସିବା? 7। ବୁଝିପାରିଲ କି ନି? ଏଟାର 7ଟା ହେବା ଆନ୍ସର। 7ଟା ଆନ୍ସର କାଁ ହେଲା? 7ଟା ଆନ୍ସର କାଁ ହେଲା? ଅଜବ କ୍ୱେଶ୍ଚନ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ଠାରୁ ବୃହତ୍ତମ ମୌଳିକ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ ବୋଲছে ବୋଇଲେ 7 ଅଧିକ, ବୁଝିଲ? ଓକେ, ଇନୁ ଧ୍ୟାନ ଦେବ, ଦେଖ କ୍ୱେଶ୍ଚନ୍ ଇନୁ ଭୁଲ ଅଛି, ଏନ୍ତା ହେଲେ ଗ୍ରେସ୍ ମାର୍କ ଆସିଛି। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା, ଏଇଟା ମୌଳିକ ନା ଦେବାର କଥା, ଇନୁ ଖାଲି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେବାର କଥା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଇନୁ ମୌଳିକ ଲାଗବାର କଥା, ମୌଳିକ ସଂଖ୍ୟା କେତେ ଅଧିକ ଏନ୍ତା ଯଦି ପଚାରିତା ବେଲେ ଏନ୍ତା ଲେଖିପାରିଥିତା ଆମେ, ବୁଝିପାରିଲ କି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ, ବୁଝିପାରିଲ କି? ଏଇ ମୌଳିକ ସଂଖ୍ୟା କେତେ ଅଧିକ ହୋଇଥାଏ? କାରଣ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟା ହେଉଛି 2, ବୁଝିଲ? ତ ଦେଖ ଏଇନୁ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ସମୟ ବେଗ ଦୂରତାର। ଏକ କାର 20 କିଲୋମିଟର ପ୍ରତି ଘଣ୍ଟା ଗତି କରି 480 କିଲୋମିଟର ଅତିକ୍ରମ କରିବାକୁ କାରଟିକୁ କେତେ ସମୟ ଲାଗିବ? ଏନୁ କାଣା ମାଗିଛେ? ସମୟ। ସମୟର ସୂତ୍ର ଜାଣିଛ? କହ ତ, ସମୟର ସୂତ୍ର କାଣା କହ ତ? ଦୂରତା ବିଭକ୍ତକ ବେଗ, ଦୂରତା ବିଭକ୍ତକ ବେଗ। ଆଚ୍ଛା, ଦୂରତାଟା କେତେ ଦେଇଛେ? ଏକ କାର 20 କିଲୋମିଟର, ଏ 20 କିଲୋମିଟର ପ୍ରତି ଘଣ୍ଟାରେ ଗତି କରେ ସେ, ହଁ ଠିକ। କେତେ ଦେଇଛେ ଆମର? 480। ଏଟା ଦୂରତାଟା କେତେ? 480। କେତେ ସ୍ପିଡରେ ଯାଉଛେ? 20 ନାଇଁ, 20 ସ୍ପିଡରେ ଯାଉଛି, ବୁଝିଲ? ଦୂରତାଟା ହେଲା 480, ବେଗଟା ହେଲା ତାର 20। ଶୂନ ଶୂନ କାଟିନେମା, ହେଲା 24 ଦୁଣ 48, 2 1 2, 2 ଦୁଣେ 4, 2 4 କେତେ? 24। କେତେ ସମୟ ଲାଗିବ? 24 ଘଣ୍ଟା ଲାଗିବ, 24 ଘଣ୍ଟା। କ୍ୱେଶ୍ଚନ୍ ଝୁକାବାର ଲାଗି 24 ମିନିଟ୍, 24 ଘଣ୍ଟା, 24 ଦିନ ଦେଇନେଇଥିବା, ଜାଣିପାରବ। 24 ଦେଖିନେଇ ଗୁଣନ ହରଣ କରି ସାରିଲା ପରେ 24 କେନ୍ତା ମେନ୍ ନେସି ବେଲେ ଭୁଲ ହେଇଯିବା। 24 ଘଣ୍ଟା ଲାଗବାର କଥା, ଘଣ୍ଟା ହିଁ ଦେବ, ବୁଝିଲ? ତ ଦେଖ ନେକ୍ସଟ ନମ୍ବର, କେଉଁ ଭଗ୍ନାଂଶଟି ବଡ଼ ବୋଲି କହିଛି। ମାନେ ଗୋଟେ ଜିନିଷ ଦେଖିପାରୁଥିବ, ଇନୁ ହର ମାନେ ସବୁ ସମାନ ଅଛି ବୋଲେ ଆମେ କାଣା ଜାଣିଛୁ? ହର ସମାନ ଥିଲେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼ ହେସି। ବୋଇଲେ ଲବ କେନ୍ଟା ବଡ଼ ଅଛି? ଇଟା ବଡ଼ ଅଛି ବୋଇଲେ 13 ବିଭକ୍ତକ 44 ହିଁ ବଡ଼ ହେବା, ବୁଝିପାରିଲ? ଦୁଇଟି ସଂଖ୍ୟାର ଲସାଗୁ 20 ଏବଂ ଗସାଗୁ 2 ଏବଂ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଭଲ ଭାବେ ଜାଣିଛୁ ଯେ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ବୁଝିପାରିଲ? ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ଭଲ ଭାବେ ଜାଣିଛୁ ଆମେ, ବୁଝିଲ କି? ବୋଇଲେ ଏଥିରେ ଲସାଗୁ କେତେ ଦେଇଛେ? ଲସାଗୁ ଦେଇଛେ 20, ଗୁଣନ ଦେଲେ ଗସାଗୁ ଦେଇଛେ 2, ସମାନ କେତେ? ସଂଖ୍ୟା ଦୁଇଟିର ଗୁଣଫଳ, ବୁଝିପାରିଲ କି? ସଂଖ୍ୟା ଦୁଇଟିର ଗୁଣଫଳ ବୋଇଲେ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟା ଆମକୁ ନେଇ ବାହାର କରବାର ଅଛି, ବୁଝିପାରିଲ? ଏ ଦୁଇଟା ଗୁଣନ କଲେ କେତେ ହେବା? 20 ଗୁଣନ 2 ସମାନ ଏଇଟା 40 ହେବା, 40 ସମାନ ଇଆଡ଼କେ ହେଲା 4, ବୁଝିଲ କି? ବୋଇଲେ ଇଟାର ସାଙ୍ଗେ 4ଟା କେତେ ସାଙ୍ଗେ ଇ କେତେ ଆମେ କେତେ ଜାଗାରେ x ବି ନେଇପାରମା, ବୁଝିଲ କି? X ସାଙ୍ଗେ ଏଇଟା କାଣା କରି କରାହେଇଛେ? ଗୁଣନ ହେଇଛି, ବା କେତେ ସାଙ୍ଗେ 4ଟା ଗୁଣନ ହେଇଛି। ଯଦି ତୁମେ x ସମାନ କେତେ ବି ଯଦି ବାହାର କରବା, କେତେ ସମାନ ଯଦି ବାହାର କରବ, ଇ x ସାଙ୍ଗେ ବା କେତେ ସାଙ୍ଗେ 4ଟା ହେଇଛେ ଗୁଣନ, ଇଆଡ଼କେ ଆସିକି ତାର ସାଙ୍ଗେ ହେଇଯିବା ହରଣ, ହେଲା। 40 ସାଙ୍ଗେ 4 ହରଣ ହେଲା, 4 କି 4, 4 ଦଶା 40, 10 ହେଉଛି ତା ଉତ୍ତର, ବୁଝିପାରିଲ? ଆସ ଦେଖମା ନେକ୍ସଟ କ୍ୱେଶ୍ଚନ। ଦେଖ ବଢ଼ିଆ କ୍ୱେଶ୍ଚନଟେ। ଏକ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ଭଗ୍ନାଂଶଟି 5 ବିଭକ୍ତକ 6 ହୋଇଯାଏ, ତେବେ ପ୍ରକୃତ ଭଗ୍ନାଂଶଟି କେତେ ହୋଇଛି? ବୋଇଲେ 5 ବିଭକ୍ତକ 6 ଥି 2 ଯୋଗ କଲେ ବୋଲଛେ ବୋଇଲେ ଆମେ ତାର କେମିତି ଲବ ହର ଥି 2 ଯୋଗ କଲେ ବୋଲଛେ ବୋଇଲେ ଆମେ 2 ବିଯୋଗ କରିନୁ, ଇନୁ 2 ବିଯୋଗ ଆଉ ଇନୁ ବି 2 ବିଯୋଗ। 5 ନୁ 2 ଗଲେ 3 ଓ 6 ନୁ 2 ଗଲେ 4। ବୁଝିପାରିଲ କି? ଏହାନି ଦେଖ ତ ହଉଛି କି ନି, 3 ବିଭକ୍ତକ 4 ଥି ଇଦି କି ନି, ଇନୁ ବି 2 ଯୋଗ କରିନେ ଆଉ ଇନୁ ବି 2 ଯୋଗ କରିନେ, 3 2 5, 4 2 6। ଭଗ୍ନାଂଶଟି 5 ବିଭକ୍ତକ 6 ହେଉଥିବ ବୋଲছে। ବୋଇଲେ ଆମେ କେତେ କଲା? 3 ବିଭକ୍ତକ 4। ଉତ୍ତରଟା କେତେ ଆସିବା? 3 ବିଭକ୍ତକ 4। ବୁଝିପାରିଲ କି? ଯୋଗ କରିଥିଲେ ବୋଲିଥିଲେ ବିଯୋଗ କରିନେବ, ଯେନ୍ଟା ହେବା ବାହାରିଯିବା। ବୁଝିପାରିଲ? ତୁମକୁ ବୁଝିବେ ବୋଲି ଏକ୍ସଟ୍ରା ଏଇଟା କରବାକେ ପଡ଼ିଲା, ନହେଲେ ଏତିକି କଲେ ବି ଚଲୁଛି। ଆସ ନେକ୍ସଟ କ୍ୱେଶ୍ଚନ୍। ତ ଦେଖ, ଜ୍ୟାମିତିର କ୍ୱେଶ୍ଚନ୍ ଆସିଲା, ଏକ ବର୍ଗାକାର ଚଟାଣର ଦୈର୍ଘ୍ୟ 12 ମିଟର, ଏହାକୁ 4 ମିଟର ବର୍ଗାକାର ଟାଇଲକରଣ କରାଗଲେ, ଟାଇଲକରଣ ବୋଲେ କି ନି ତଲେ ଟାଇଲ ବିଛାଲେ କେତୋଟି ଟାଇଲ ଆବଶ୍ୟକ ହେବ? ବୋଇଲେ ଆମେ ଭଲ ଭାବେ ଜାଣିଛୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଣା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ବୋଇଲେ ଏନୁ କେତେ ଦେଇଛେ? 12, 12 ଗୁଣନ 12, 12 ଗୁଣନ 12, ତାର ତଲେ କେତେ ହେବା? ଇନୁ ଦେଖ, ଆମର ଗୋଟେ ଏଇଟା ଯଦି ବର୍ଗକ୍ଷେତ୍ରଟେ ହେଲା ବୋଇଲେ ଏଇଟା ଯଦି ସବୁ ଟାଇଲ ବିଛାମା ବୋଇଲେ ଇ ତାର ଭିତରେ କଣ, ତାର ଭିତରେ ଏକ ନ ତାର କେନ କ୍ଷେତ୍ରଫଳ ବାଗିଛେ। କ୍ଷେତ୍ରଫଳ ବେଲେ ଭିତରେ ଇ ଭିତରେ ଟାଇଲଟା ଯଦି ବିଛାମା, ବୁଝିଲ କି ପରିସୀମା ବୋଲେ ବାହାରେ ଇ ଆରି ଆରି କରିଥିତୁ ବୋଇଲେ ଇ ଭିତରେ ଭିତରେ କର୍ମା ବୋଇଲେ କେତେ ଏନୁ ଫିର 4 ଗୁଣନ 4, ବୁଝିଲ କି? 4 କେ 4, 4 ତିରି 12, 4 କେ 4, 4 ତିରି 12, 3 ତିରି 9। ବୁଝିପାରିଲ କି? ଆନ୍ସର କେତେ ଆସିବା ଏଥିରେ? 9 ବର୍ଗ ସେଣ୍ଟିମିଟର ଆସିବା। ବୁଝିପାରିଲ? ଆସ ନେକ୍ସଟ କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ପ୍ରତି ବର୍ଷ ପଡ଼ୁଛି, ବୁଝିଲ କି? 5 ଜଣ ଶ୍ରମିକ 5 ଦିନରେ 5ଟି କାର୍ଯ୍ୟ କରିପାରନ୍ତି, ସେହିପରି 4ଟି କାର୍ଯ୍ୟକୁ 4 ଜଣ ଶ୍ରମିକ କେତେ ଦିନରେ କରିପାରିବେ? 4 ଲେଖିକରି ପଳେଇ ହେବନି, ଭୁଲ ହେଇଯିବା। ଦେଖ କେନ୍ତା କରିବ, ବୁଝିଲ କି? ପହିଲା ଆମର କାଣା 5 ଜଣ ଶ୍ରମିକ ଦେଇଛି, ବୁଝିପାରିଲ? 5 ଜଣ ଶ୍ରମିକ 5 ଦିନରେ କରିବେ ବୋଇଲେ ଆମର ପହିଲା ଶ୍ରମିକ ଦେଖି, ଏଇଟା ହଉଛି ଶ୍ରମିକ। ଏମାନେ କେତେ ଜଣ ଶ୍ରମିକ? 5 ଜଣ ଶ୍ରମିକ। କେତେ ଦିନରେ? ରେ ବୋଲେ ର ରେ ଗୁଣନ 5 ଗୁଣନ 5 କାର୍ଯ୍ୟଟିକୁ କରିପାରନ୍ତି, ବୋଲେ ଇନୁ କାର୍ଯ୍ୟ ଲେଖିନେବ ତଲେ କାର୍ଯ୍ୟ 5। ହେନ୍ତା ଏଇଟା କେତେ? ସେହିପରି 4ଟି କାର୍ଯ୍ୟକୁ 4 ଜଣ ଶ୍ରମିକ, ବୁଝିଲ କି ନାହିଁ? କେତେ ଦିନରେ କରିପାରିବେ ବୋଲছে? 4ଟି କାର୍ଯ୍ୟକୁ 4 ଜଣ ଶ୍ରମିକ। ଇନୁ ଦେ ଶ୍ରମିକ କେତେ ଦେଇছে? 4। ସେହିପରି 4ଟି କାର୍ଯ୍ୟ ବୋଇଲେ ଏଇଟା କାଣା? 4ଟି କାର୍ଯ୍ୟ, କାର୍ଯ୍ୟ ତଲେ ଲାଗଲାନ, ତଲେ 4 ଲେଖିମା। 4 ଜଣ ଶ୍ରମିକ, ଇନୁ 4 ଜଣ ଶ୍ରମିକ କେତେ ଦିନରେ ବୋଲছে ବୋଇଲେ ଇନୁ କେତେ ଲେଖିମା, ବୁଝିପାରିଲ? ଇଜି। ଇଥି ସାଙ୍ଗେ ଏଟା 5 କି 5, 5 କି 5 କଟିଗଲା, 4 କି 4, 4 କି 4 କଟିଗଲା, 5 କି 5 କଟିଲା, 4 କି 4 କଟିଲା, କେତେ ବଞ୍ଚିଲା? 5। ବୋଇଲେ ଇନୁ ଆନ୍ସର ହେବା 5। ବୁଝିପାରିଲ? ଇ ୱେରେ କରବ, ଭୁଲ ହେବା ପୁରା ରାଇଟ୍ ହେବା, ବୁଝିପାରିଲ? ଅଲଗା ଇଆଡ଼େ ସିଆଡ଼େ କରିକି ନାଇଁ ଘିଚବ। ଦେଖ ନେକ୍ସଟ କ୍ୱେଶ୍ଚନ୍। ଇ ଗ୍ରାଫ ଚିତ୍ରଟି ଏଇଟା ଗଲା ବର୍ଷ ପଡୁଛି, ବୁଝିଲ କି? ବହୁତ ଇମ୍ପୋର୍ଟାଣ୍ଟ, ପଢ଼ବା ହିଁ ପଢ଼ବା। ହରିର ମାସିକ ଆୟ 35,000 ଟଙ୍କା ହେଲେ ଖାଦ୍ୟ ପିଛା ତାର କେତେ ଖର୍ଚ୍ଚ ହୁଏ? ଆଚ୍ଛା, ଇ ଚାର୍ଟ କେ ଦେଖିନିଅ ତ, ଇନୁ ଯେନ୍ ଆମର ଅଛି ଗୋଟେ ଇ 40ଟା ଯେନ୍ ଦେଇছে କି ନି, ଏଇଟା ଖାଇବା ବାବଦରେ ତାର 40% ସରୁଛି। ପାଠ ପଢ଼ା ବିଦ୍ୟାଳୟ ବି ଦେଇପାରେ, ଏଜୁକେସନ୍ ବୋଲି ବି ଦେଇପାରେ, କିନ୍ତୁ 30% ତାର ସରୁଛେ ପାଠ ପଢ଼ାରେ। ଘର ଭଡ଼ା ଏଇଟା 25% ଓ ଅନ୍ୟ ବାକି ଖର୍ଚ୍ଚ ହଉଛେ 5%। ବୋଇଲେ ସବୁ ହେଇଛି କି ଦେଖ ତ, 100% ହେଇଛି କି? 40, 30, 70 ଓ 25, 70, 80, 90, 100 ହେଲାନି, ସବୁ ହେଇକି 100% ହେଲା। ତ ତାର ମାସିକ ଆୟ କେତେ? 35,000। ତ କ୍ୱେଶ୍ଚନ୍ କାଣା? ହରିର ମାସିକ ଆୟ 35,000 ହେଲେ ଖାଦ୍ୟ ପିଛା କେତେ ଖର୍ଚ୍ଚ ହୁଏ? ଖାଦ୍ୟ ପିଛା ଖାଇବା ଲାଗି 40% ବୋଇଲେ 35,000ର 40%, ବୁଝିପାରିଲ କି? 35,000ର 40%, 35,000ର ବୋଇଲେ ଗୁଣନ 40%, 35,000 ଗୁଣନ 40, ଇନୁ ହରଣ ହେଇଛେ ଆଜ୍ଞା, ଇନୁ ତାର ସାଙ୍ଗେ ଗୁଣନ ହେଇଛେ, ଇଟା ଇନୁ ଆସିକରି କାଣା ହେଇଯିବା? ହରଣ ହେଇଯିବା।
ଏଇ ଯୋଡ଼େ ଶୂନ କାଟି ନିଅ, ସୁବିଧା ହେଇଯିବା। 4 ପଞ୍ଚା 20, 0, 4 ତିରି 12, 13, 14, ଆଉ କେତେଟା ଶୂନ ମିଶିଯିବା? ଗୋଟେ ଶୂନ ମିଶିଯିବା। ବୁଝିପାରିଲ କି ନି? ବୋଇଲେ ଆମର କେତେଟା, ଭଲ କରି ଧ୍ୟାନ ଦିଅ, 1400 ହେବା କି 14,000 ହେବା, ମୋତେ କହ, କମେଣ୍ଟ କରି କହ। କେନ୍ତା? ଆଉ ଗୋଟେ ଶୂନ କେନ୍କି ଯିବା? ବୁଝିପାରିଲ କି ନି? ଇଥିରଟା ହଉଛେ 1400, ଆଉ ଏଇ 40ର ଶୂନଟେ ନା ଆସେ କି? ବୁଝିପାରିଲ କି ନି? ବୋଇଲେ କେତେ ଆସିବା? 14,000 ହେଇଯିବା ଏଟା ରାଇଟ୍ ଆନ୍ସର। ବୁଝିପାରିଲ? ଆଚ୍ଛା, ଦେଖମା ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଦେଖ, ଆମର ଗଣିତ ବିଭାଗର ଲାଷ୍ଟ କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ହେଲା, 20 ନମ୍ବର କ୍ୱେଶ୍ଚନ୍। ଇଥିରେ ହରିର ସ୍କୁଲରେ ଯେତିକି ଖର୍ଚ୍ଚ ହୁଏ, ସ୍କୁଲରେ କେତେ ଖର୍ଚ୍ଚ ହୁଏ? ସ୍କୁଲରେ ତାର ଖର୍ଚ୍ଚ ହୁଏ ପାଠ ପଢ଼ା ବାସ୍କ ଲେଖା କଥା 30%, ତାଠାରୁ ଅନ୍ୟ ଖର୍ଚ୍ଚ କେତେ କମ୍? ତାଠାରୁ ଅନ୍ୟ ଖର୍ଚ୍ଚ କେତେ? 5। ବୋଇଲେ ଆମର 30 ନୁ 5 କାଟିନେଲେ ତାର ହଉଛେ 25। 25% କେ ଆମର ବାହାର କରବାକେ ପଡ଼ବା। ଆଉ ତୁମକୁ ଏନ୍ ଖାଲି 25 ଲିଖି ନେବନି, ଅପସନ୍ ଥି 25 ବୋଲି ବି ଦେଇଥିବା ବୋଇଲେ 30 ବିଯୋଗ 5 କରିନା 25। ବୁଝିଲା କି? ହେନ୍ତା ନାଇଁ କରବୁ। ଇ 25% କେତେ, ଇ 25%ଟା କେତେ ହେବା ବୋଲଛେ, ବୁଝିପାରିଲ କି ନି? ବୋଇଲେ କେତେ ନୁ ସୁରୁ କର। ଇ ତାର ଆଗନୁ ଯେନ୍ କ୍ୱେଶ୍ଚନ୍ ଥିଲା, କେତେ ହଜାର ଇନକମ୍ କରୁଥିଲା? 35,000 ଇନକମ୍ କରୁଥିଲା ମାସକ, ବୁଝିଲ? ବୋଇଲେ ଇ 35,000ର ଏତ୍କି, 35,000ର 25%, ବୁଝିଲ କି? ଇନି ଯୁଡ଼େ ଶୂନ କାଟି ଦିଅ, ଏଇ ଯୁଡ଼େ ଶୂନ କାଟି ଦେଲେ ସୁବିଧା ହେବା। ଏହାନି 35 ଥି 25 କି ଗୁଣନ କଲେ କେତେ ଆସବା କହ? ଗୁଣନ କର, ଜଲ୍ଦି କର। 8 7 5 0, 8750, 8750 ତା ଇଥର ହେବା ରାଇଟ୍ ଆନ୍ସର। 35 ଥି 25 ଗୁଣନ କଲେ 8750 ହେବା, ବୋଲେ ଇଟା ହଉଛି ତାର ରାଇଟ୍ ଆନ୍ସର। ତ ଏତ୍କି ଦୂର ଯଦି ଭିଡ଼ିଓ ଦେଖିଛ, ଭଲ ଲାଗୁଛି ବୋଲେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, କାରଣ ତୁମ ନବୋଦୟ ପରୀକ୍ଷା ଥିବା ତକ୍ ମୁଇଁ ତୁମକୁ ଇ ଭିତରେ ଗୋଟେ ଗୋଟେ ସେଟ୍ ଡେଲି କରାତେ ଯିମି, ବୁଝିପାରିଲ କି? ଇ ଭିତରେ ଯଦି ପ୍ରାକ୍ଟିସ୍ କରବ ବୋଇଲେ ତୁମକୁ ଏକ୍ଜାମ୍ରେ ବହୁତ କମ୍ ଟାଇମ୍ରେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରବାର୍ ଲାଗି ମୌକା ମିଳିଯିବା, ବୁଝିଲ କି ନି? ଆଉ ଏନ୍ତା ଯଦି ଆମେ ସବୁଦିନ ଯଦି ପ୍ରାକ୍ଟିସ୍ କରୁଥିମା, କ୍ୱେଶ୍ଚନ୍ ଦେଖୁନ୍ ସେଟ୍ ନା କରିପାରୁ, କାରଣ ଇ ଜାଗାରେ ହରି ଜାଗାରେ ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ କିଛି ବି ଦେଇପାରେ, କିମ୍ବା ତୁମର ଯେନ୍ 35,000 ଜାଗାରେ 50,000 କି 45,000 ବି ଦେଇପାରେ। ବୋଲେ ଏନ୍ତା କ୍ୱେଶ୍ଚନ୍ ଯଦି କରିଥିବା ବୋଲେ କରବାଟା କେତେବେଲେ ଲାଗ୍ବା ଆମକୁ, ବହୁତ ଇଜି ହେଇଯିବା, ବୁଝିପାରିଲ କି ନି? ତ ମୁଇଁ ଆଉ ବେଶୀ ଟାଇମ୍ ନାଇଁ ନିଏ ତୁମମାନଙ୍କ ଲାଗି, ଖାଲି ଏତ୍କି କହିମି, ରିକ୍ୱେଷ୍ଟ କରମି ଯେ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଛ ବୋଇଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ, କାରଣ ଏନ୍ତା ସମ୍ବଲପୁରୀ ମାଧ୍ୟମରେ ପଢ଼ାବାରଟା ୟୁଟ୍ୟୁବରେ ବହୁତ କମ୍ ଥିବେ ଭାଇ, ସବୁ କଟକିଏ ପଢ଼ଉଛନ୍, ବୁଝିପାରିଲ କି ନା? ଆମର କୋଶଲ ରାଜ୍ୟ ଯେହେତୁ ଗଠନ କରବାର ଅଛି, ଟିକେ ଯଦି ସପୋର୍ଟ କରୁଛ ବୋଇଲେ ଚ୍ୟାନେଲ୍କେ ସପୋର୍ଟ କର, ବୁଝିପାରିଲ କି? ଆର୍ ଏନ୍ତା ଭିଡ଼ିଓ ଥି ଶିଖିକରି ତୁମେ ତୁମର ଆସନ୍ତା ଯେନ୍ ନବୋଦୟ ପରୀକ୍ଷାରେ ବଢ଼ିଆ ସ୍କୋରଟେ କର। ଭିଡ଼ିଓ ଏତ୍କି ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।